ଜୟ ମା ମାଣିକେଶ୍ୱରୀ ଦର୍ଶକ ବନ୍ଧୁ, ଜୟ ମା ସମଲେଶ୍ୱରୀ। ପହିଲା ଇ ସାଇଟ୍ରେ ଗୋଟେ ମ୍ୟାଡ଼ାମ୍ କହୁଛନ୍, ମୁଇଁ ଭିଡ଼ିଓ ଦେଇ ଦଉଛେଁ, ଆପଣ ଶୁନି ପକଉନ୍।
ରାଜ୍ୟବାସୀ, ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା। ପିଢ଼ିମାନେ ଚାକିରି କରିକି ଘର ପୋଷୁଥିଲେ, ତାଙ୍କୁ ଚାକିରି ନ କରିବା ପାଇଁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ପେପର ଲିକ୍ ପରେ ପେପର ଲିକ୍ କରାଗଲା। ମହିଳାମାନଙ୍କୁ ଘର ଭିତରେ ଚାପି ଦେବା ପାଇଁ ଆଜିକା ସମୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ।
ତ ଶୁଣି ସାରିଲେ ଭିଡ଼ିଓ, ଭିଡ଼ିଓରେ ସ୍ପଷ୍ଟ ହିସାବେ ଜଣାପଡ଼ୁଛେ ମ୍ୟାଡ଼ାମକେ କିଛି କଥା ମିଳିଯାଇଛେ ଏଇଟା ବିଜେପି ଦଳ ବା ତାଙ୍କର ବିରୋଧୀ ଦଳକେ କହିବାର୍ ଲାଗି। ମୁଇଁ ନା ବିଜେପି ସାଇଡ଼୍ରୁ କହୁଛେ ନା ବିଜେଡ଼ି ସାଇଡ଼୍ରୁ, ମୁଇଁ ନିଜର ହିସାବେ କହୁଛେ। ଆପଣ ନିଜେ ମନେ ମୁଇଁ ଯେନ୍ କଥା କହିତେ ଯିମି ବର୍ତ୍ତମାନ, ଆପଣ ନିଜର ମନେ ସେ ଜିନିଷଟା ଚିନ୍ତା କରିତେ ଯିବେ। ଇ ମ୍ୟାଡ଼ାମ୍ କହିଲେ କି ବିଜେପି ସରକାରକେ, ମ୍ୟାଡ଼ାମ୍ ଆପଣ ଯେନ୍ କଥା କହିଲେ ଗଭର୍ଣ୍ଣମେଣ୍ଟ ସ୍କୁଲର କଥା, ମୁଇଁ ଫାର୍ଷ୍ଟ ପ୍ରଶ୍ନ କର୍ମି, ନବୀନ ପଟ୍ଟନାୟକ କେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲର, ଓଡ଼ିଶାର କେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍? ମୋର ଭିଡ଼ିଓର ଜବାବ ଦେବେ, ଯଦି ଭିଡ଼ିଓକେ ଦେଖିବେ ମୋର ଭିଡ଼ିଓର ଜବାବ ଦେବେ। ନବୀନ ପଟ୍ଟନାୟକ କେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍? ଆଉ ଏବତକ୍ 25 ବର୍ଷ ଶାସନ କରିଛେ ବିଜେଡ଼ି ସରକାର, 25 ବର୍ଷ, 25 ବର୍ଷରେ ଓଡ଼ିଶାରେ କାଣା ବେକାରୀ ପିଲା ଗୁଠେ ନାଇଁ ନଗେ? 25 ବର୍ଷ ଭିତରେ ଓଡ଼ିଶାରେ ଯେତ୍କି ଯୁବ ସମାଜ ପଢ଼ିଛନ୍, ଯେନ୍ସି ଜେନ୍ଜି ଜେନେରେସନ୍ର ଯେତେ ବି ପିଲା ପଢ଼ିଛନ୍ ବା ଯୁବ ସମାଜର ଯେତେ ବି ଯୁବକ ଅଛନ୍ ପଢ଼ିଛନ୍, କାଣା ସେମାନକେ ପ୍ରପରଲି ପୁରା ତାର୍ ମାନେ ରୋଜଗାର ମିଳିପାରିଛେ କେଁ? ଆପଣ କହିଲେ ଜୀବନ ବର୍ବାଦ କରି ଦିଆହଉଛେ, ଠିକ୍ ଅଛେ, ଭୁଲରେ ତ୍ରୁଟିରେ ବହି ତାର ଭୁଲ ବାହାରିଛେ, ଠିକ୍ ଅଛେ, ଯାହା ବି ଅସୁବିଧା ହେଇଛେ ସେଟା ତ ବିଜେପି ସରକାରକେ ଭୁଲ ମାନା ହଉଛେ, ହଁ ମାନ୍ନି ମୁଇଁ। ହେଲେ ପହଲା କଥା ମୁଇଁ କହେମି, 25 ବର୍ଷ ଆପଣଙ୍କର ଶାସନ କାଳରେ ଯେତେବେଳେ ବିଜେଡ଼ି ଶାସନ କରୁଥିଲା, 25 ବର୍ଷ ଭିତରେ କାଣା ଓଡ଼ିଶାରେ ଗୋଟେ ବି ପିଲା କାଣା ବେରୋଜଗାର ନି ଥେର୍ କେଁ? ଆପଣ କହୁଛନ୍ ଠିକ୍ ଅଛେ, ବିରୋଧୀ ଦଳକେ ନେଇକରି ଆପଣ କହୁଛନ୍, ଆପଣଙ୍କର ପାଖେ କହିବାର ଶବ୍ଦ ଅଛେ, ହେଲେ ଆପଣ କେବେ ଆସିଛନ୍ କଳାହାଣ୍ଡି? ବିକାଶର କଥା ମାନେ ଆପଣମାନେ କହୁଛନ୍, ବିକାଶ ହେଇଛେ ଆପଣଙ୍କର ଭୁବନେଶ୍ୱର କଟକରେ ହେଇଛେ, ହେଲେ କେବେ ପଶ୍ଚିମ ଓଡ଼ିଶା ଆସିଛନ୍? ଆଜି ବି ଏନ୍ତା ଜିନିଷ ଜାଗା ଅଛେ ଯେନ୍ଟାକି କୋରାପୁଟର ନାଲକୋରେ ଶହ ଶହ ଲୋକ ମରୁଛନ୍, ସେ ଜିନିଷ କାଣା ଠିକ୍ କରିପାରିଥିଲା ବିଜେଡ଼ି? ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କିଛିଟା ଜାଗାରେ ଆମର ବିଦ୍ୟୁତ ସଂଯୋଗ ନାଇଁନ, କିଛିଟା ଜାଗାରେ ରାସ୍ତା ଅଭାବ ଅଛେ, କିଛିଟା ଜାଗାରେ ପାଣି ଟିକେ ନି ମିଲବାର୍, କାଣା ଆପଣ ଦେଖିଛନ୍ ସେ ଜାଗା? ମୁଇଁ ମାନୁଛେ, ମୁଇଁ କେନ୍ସି ଦଲ ଆଡ଼ୁ ନି କହିବାର୍, ମୁଇଁ ନିଜର ଆଡ଼ୁ କହୁଛେଁ, ପବ୍ଲିକକେ ସପୋର୍ଟ କରି କରି ମୁଇଁ କହୁଛେଁ ଏଇ କଥା। ଆଜି ବି ଯେନ୍ ଓଡ଼ିଶା ଯେନ୍ତା ଥିଲା, କେନ୍ସି ସରକାର, ଆପଣ ମୁଇଁ ନି କହେ ବିଜେପି ସରକାର ଭଲ୍, କଂଗ୍ରେସ ସରକାର ଭଲ୍ ନା ବିଜେଡ଼ି ସରକାର ଭଲ୍, କିହେ ନେଇ। ଆପଣଙ୍କ ମନକର ଏନ୍ତା ଖାଲି ନେତା ମାନେ, ମୁଇଁ ସିଧା ସ୍ପଷ୍ଟଲି କହେମି ଯେ 5 ବର୍ଷ ଲାଗି ଯେନ୍ ମାନେ ନେତା ହଉଛ ସେମାନେ ଖାଲି ଆପଣଙ୍କର ଘର ଚଲାବାର୍ ଲାଗି, ଏରିଆକେ କେନ୍ସି ପବ୍ଲିକକେ କେନ୍ସି ସପୋର୍ଟ କରବାର୍ ଲାଗି ଆପଣମାନେ ନେଇছে। ଆପଣମାନେ ପବ୍ଲିକ ନୁ ଠକି କରି ଭୋଟ ନଉଛନ୍ ଆର୍ ଆପଣମାନେ ଖାଲି ନିଜର ବ୍ୟବସ୍ଥା କରୁଛନ୍, ନିଜର ଘର ଦ୍ୱାର ବନଉଛନ୍। ବିଜେପି ଯଦି 5 ବର୍ଷ ଏଇ କାମ କରିଛେ, ବିଜେପି ବି ସେ ଜିନିଷ କରୁଛେ। ନବୀନ ପଟ୍ଟନାୟକ ଠିକ୍ ଅଛେ, ରହୁଥିଲେ ଭୁବନେଶ୍ୱରରେ, ଭୁବନେଶ୍ୱରରେ କାଣା ହେଇଛେ ଯେ ଦେଖିଯିମା, ବିକାଶ ଯଦି ହେଇଛେ ଭୁବନେଶ୍ୱରରେ ହେଇଛେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କାଣା ବିକାଶ ହେଇଛେ ମୋତେ କହୁନ୍। ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲା। ଆସୁନ୍, କେବେ ଆସୁନ୍, କୋରାପୁଟ ଯିବେ, ନାଲକୋରେ, ଯେନ୍ ନାଲକୋରେ ଏଇଟା ଏବେ ବର୍ତ୍ତମାନ ଲାଞ୍ଜିଗଡ଼ରେ ବେଦାନ୍ତ ଅଛେ, ବେଦାନ୍ତରେ ଆମର ପଶ୍ଚିମ ଓଡ଼ିଶାର କେତେଟା ପିଲା କାମ କରୁଛନ୍ ମୋତେ ଜବାବ ଦେଇପାରିବେ କେଁ? ବିଜେଡ଼ି ଶାସନ ପରେ, ବିଜେଡ଼ି ଶାସନରେ ଆପଣଙ୍କର ବହୁତ କଥା କହୁଛନ୍, ବିଜେଡ଼ି ଶାସନରେ ଇଏ ହେଇଯାଇଥିଲା, ସିଏ ହେଇଯାଇଥିଲା। ବିଜେଡ଼ି ଯେ ଯେତେବେଳେ ଚଲାଉଥିଲା 25 ବର୍ଷ ଭିତରେ ଓଡ଼ିଶାରେ କାଣା ତାର ମାନେ ବେକାରୀ ଯୁବକ ନି ଥି? ଆପଣମାନେ ନେତା ମନ୍ତ୍ରୀ, ଆପଣଙ୍କର ପାଖେ ପଇସା ଅଛି, ଆପଣ ନିଜେ କହୁଛନ୍ ଆପଣଙ୍କର ଛୁଆ ପଢ଼ୁଥିବା କେନ୍ ବିଦେଶରେ ମ୍ୟାଡ଼ାମ୍, କେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନି ପଢ଼ୁଥିବା, ସେ ପ୍ରାଇଭେଟ୍ ଉଚ୍ଚା ସ୍କୁଲରେ ପଢ଼ୁଥିବା। ଆପଣ ଯେନ୍ କଥା କହୁଛନ୍, ତମେ ଯେନ୍ ବଡ଼ ବଡ଼ କଥା କହୁଛ, ବଡ଼ ଦେଖେଇ ହଉଛ, ଭଲ୍ ଦେଖେଇ ହଉଛ, ତମର ଛୁଆ କେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଇଁ ପଢ଼ିଥିବା, ସେ କେନ୍ସି ବଡ଼ ପବ୍ଲିକ୍ ସ୍କୁଲ, ହାଇବ୍ରିଡ୍ ସ୍କୁଲରେ ପଢ଼ୁଥିବା, ତାର ଉଚ୍ଚା ସ୍କୁଲରେ ପଢ଼ୁଥିବା, ପଇସା ଦେଇକରି ଆପଣ ପଢ଼ୁଥିବେ। କାରଣ ଆପଣଙ୍କର ଛୁଆ ଦେଖୁନ୍, ମୋତେ ପ୍ରୁଫ୍ ଦେଖୁନ୍, ଯଦି ଆପଣଙ୍କର ଛୁଆ ଅଛେ ତ ସେ ଛୁଆ କାଣା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛେ? ତ ଦଲକେ ଦଲ ନେଇକରି କିଛି ଇଏ ନି କରୁନ୍। ଯଦି ଭୁଲ ହେଇଛେ ଠିକ୍ ଅଛେ, ବିଜେପି ସରକାର ତ ଭୁଲ କରୁଛେ, ସେ ତ ତାର ଘର ଦ୍ୱାର ଚଲାବାର୍ ଲାଗି ବର୍ତ୍ତମାନ ସରକାର ଅଛେ ନା। ମୁଇଁ କହିବାର କଥା, ଆପଣ ବି ଗୋଟେ ନେତା, ନେତାଗିରି କାମ କରୁଛନ୍ ଯେହେତୁ, ଆପଣ ପଲିଟିକ୍ସରେ ଅଛନ୍ ଯେହେତୁ, ଆପଣ ବି ଗୋଟେ ନେତା।
ହେଲେ ଯାହା କହୁଛନ୍ ଠିକ୍ ସେ କହୁନ୍। ଆପଣଙ୍କ ତମେ ବି ସେ କ୍ଷେତ୍ର ବିହନ, ତମେ ବି ଯେନ୍ କ୍ଷେତ୍ରେ କି ସବୁ ନେତା ଗୁତା ଖାଇକର ପଇସା। ଆଜି ତମେ ଏନ୍ତା ବୋଲୁଛ, କାଲକେ ବିଜେଡି ଯେତେବେଲେ ଜିତିଯିବା, ବିଜେଡ଼ିରେ ଶାସନ ଫେର୍ ପାରେ ପଳେଇ ଆସବା, ତମେ ନିଜର ଘର ଚଲାବାର ଚେଷ୍ଟା କରବ ମ୍ୟାମ୍, ଆମକେ ପାସରି ଦେବ। ଯେତେବେଲେ ଏଛେନ୍ ବହିର କଥା ଆସୁଛେ, ଇ ଜିନିଷ ଆପଣଙ୍କର ଆଖେ ନେଇ ଆସେ, କେନ୍ତା କର ମୋର୍ ଘର ଚଲୁ ବୋଲିକରି ଆପଣ ଇଟା କରବେ? ମୁଇଁ ଦାବି ନେ କହିପାରମି ଇ କଥା। ଯଦି ବିଜେଡି ଏତ୍କି ଭଲ୍ ଥିଲା ତ ସେତେ ଦିନ 25 ବର୍ଷ ଭିତରେ ଆଜି କାଁ କାଜି ଓଡ଼ିଶାନେ ଅଭାବ ଥିତା କେନ୍ସି ଜିନିଷ୍? କାଣା ଓଡ଼ିଶାନେ କିଛି ଅଭାବ ନାଇଁ ଥିର୍ କେଁ? ମୁଇଁ ମାନୁଛେଁ ଲୁଚ୍ କରୁଛେ ବିଜେପି, ବିଜେପି ସରକାର ତାର୍ ମାନେ ଠିକ୍ ନାଇଁ ସେ, ତାର୍ ଲାଗି ଇଏ ନାଇନ, ପସିବୁଲ୍ ନାଇନ ଇ ଓଡ଼ିଶା କେ ସଲକେ ପାରବା। ହେଲେ ଆପଣଙ୍କର ବିଜେଡି ବି ସଲକେ ନି ପାରେ। ଯେତେବେଲେ ଇଲେକ୍ସନ୍ ଆସଲା ପାଖକେ, ବେଲକେ ସବୁଠାନେ ହସ୍ପିଟାଲ ଖୁଲ, ସବୁଠାନେ 5T। 5T 25 ବର୍ଷ ତ କାଁ କରୁଥିଲା? 5T କେତେବେଲେ ଆସଲା? ଇଲେକ୍ସନ୍ ଯେନ୍ ବେଲେ 2 ବର୍ଷ ଥିଲା, ସେତେବେଲେ ଆପଣଙ୍କର 5T ଆସିଛେ। ତ ସେଥିର୍ଲାଗି ନିଜର ମାନସିକତା ଠିକ୍ କରୁନ୍, ଆଉ ଯେନ୍ କଥା ଆପଣମାନଙ୍କର ଦଳରେ ହେଇଛେ ସେ କଥାକେ ପ୍ରକାଶ କରୁନ୍, ଯେନ୍ କଥା ନି ହେବାର୍ ସେ ଜିନିଷ୍କେ ପ୍ରକାଶ ନାଇଁ କରୁନ୍।